ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ରହିଛି, ରେଡ଼ିୟମ୍ କିଏ ନିର୍ମାଣ କରିଥିଲେ? ରେଡ଼ିୟମ୍ ଆପଣମାନେ ଦେଖିଥିବେ। ତେବେ ଜାଣିବା ରେଡ଼ିୟମ୍ କିଏ ନିର୍ମାଣ କରିଥିଲେ। ପ୍ରଥମ ପ୍ରଶ୍ନ, ସମୟ ଆରମ୍ଭ ହେଉଛି ଏବଂ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏବଂ ଏହାର ଉତ୍ତର ଜାଣିବା ସମୟ ସରିବା ପରେ। ସମୟ ତ ସରିସାରିଛି ଏବଂ ଆପଣମାନଙ୍କର ଉତ୍ତର ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ମ୍ୟାଡ଼ାମ୍ କ୍ୟୁରି, ଯାହାକି ଫ୍ରାନ୍ସର। ପରବର୍ତ୍ତୀ ପ୍ରଶ୍ନ, ପେନସିଲ୍ କିଏ ନିର୍ମାଣ କରିଥିଲେ? ପେନସିଲ୍ କିଏ ନିର୍ମାଣ କରିଥିଲେ? ଜାଣିବା, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ବା କମେଣ୍ଟରେ ମୁଁ ଉତ୍ତର ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ, ଯିଏକି ଲଣ୍ଡନର ଆଲେକ୍ଜାଣ୍ଡର ଫ୍ଲେମିଂ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଶ୍ନ ରହିଛି, କ୍ଲୋରୋଫର୍ମ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉଥରେ, କ୍ଲୋରୋଫର୍ମ କିଏ ନିର୍ମାଣ କରିଥିଲେ ବା କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ଦେଖିବା, ସମୟ ସରିଛି। ଜେ ସିମ୍ପସନ୍, ଜେ ସିମ୍ପସନ୍, ଯାହାକି ଜର୍ମାନୀର। ପରବର୍ତ୍ତୀ ପ୍ରଶ୍ନ, ଏକ୍ସରେ କିଏ ନିର୍ମାଣ କରିଥିଲେ? ଏକ୍ସରେ ଆପଣମାନେ ଦେଖିଥିବେ। ତେବେ ଏହାକୁ କିଏ ନିର୍ମାଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ରହିଛି ଡବ୍ଲ୍ୟୁ କେ ରକେନ୍, ଯିଏକି ଜର୍ମାନୀର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା, ଅଣୁବୀକ୍ଷଣ ଯନ୍ତ୍ର କିଏ ନିର୍ମାଣ କରିଥିଲେ? ଅଣୁବୀକ୍ଷଣ ଯନ୍ତ୍ର ଯାହାକି କିଏ ନିର୍ମାଣ କରିଥିଲେ ଜାଣିବା। ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦେଇପାରିବେ। ଏହାର ସଠିକ୍ ଉତ୍ତର ଦେଖିବା, ଅଣୁବୀକ୍ଷଣ ଯନ୍ତ୍ର ଯାହାକି ଜେ ଜନସନ୍ ନିର୍ମାଣ କରିଥିଲେ ଜର୍ମାନୀର। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଟୀକା କିଏ ନିର୍ମାଣ କରିଥିଲେ? ବସନ୍ତ ଟୀକା କିଏ ନିର୍ମାଣ କରିଥିଲେ ଜାଣିବା। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଏଡୱାର୍ଡ ଜେନର, ଯାହାକି ଇଂଲଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ନିର୍ମାଣ କରିଥିଲେ? ଟେଲିଫୋନ୍ କିଏ ନିର୍ମାଣ କରିଥିଲେ ଜାଣିବା, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଟେଲିଫୋନ୍ ଯାହାକି ଗ୍ରାହାମ ବେଲ୍ ଆବିଷ୍କାର କରିଥିଲେ, ଯାହାକି ଆମେରିକାର। ପରବର୍ତ୍ତୀ ପ୍ରଶ୍ନ, ଟାଇପିଂ ମେସିନ୍ କିଏ ନିର୍ମାଣ କରିଥିଲେ? ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଯାହାକି ଟାଇପିଂ ମେସିନ୍ ସୋଲସ୍, ଯିଏକି ଆମେରିକାରେ ନିର୍ମାଣ କରିଥିଲେ ପ୍ରଥମେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେଫ୍ଟି ପିନ୍ କିଏ ନିର୍ମାଣ କରିଥିଲେ? ସେଫ୍ଟି ପିନ୍ ଯାହାକି କିଏ ନିର୍ମାଣ କରିଥିଲେ ଜାଣିବା। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଦେଖିବା, ଯାହାକି ଜନ୍ ବେୟର୍ଡ, ଜନ୍ ବେୟର୍ଡ ଆମେରିକାରେ। ପରବର୍ତ୍ତୀ ପ୍ରଶ୍ନ, ଅଣୁବୋମା କିଏ ନିର୍ମାଣ କରିଥିଲେ? ଜାଣିବା ଏହାର ସଠିକ୍ ଉତ୍ତର। ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ଅଣୁବୋମା କିଏ ନିର୍ମାଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରୁଥରଫୋର୍ଡ, ରୁଥରଫୋର୍ଡ ଇଂଲଣ୍ଡର। ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ମୋର ଦେହ ଲାଲ, ପାଟି କଳା, ମୁଁ ବଞ୍ଚିବା ପାଇଁ କାଗଜ ଖାଏ। ତେବେ ଏହାର ସଠିକ୍ ଉତ୍ତର କ'ଣ? ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପୋଷ୍ଟ ବକ୍ସ, ଯାହାକି ତା'ର ଦେହ ଲାଲ, ପୋଷ୍ଟ ବକ୍ସର ଦେହ ଲାଲ ହୋଇଥାଏ, ପାଟିଟା ତା'ର ମାନେ ଯେଉଁପଟେ ଆମେ କାଗଜ ଦିଏ ସେଇଟା କଳା ହୋଇଥାଏ ଏବଂ ତାକୁ କାଗଜ ଦ୍ୱାରା କାଗଜ ଖାଇ, ଅର୍ଥାତ୍ କାଗଜ ଯାହା ଭରିବା ସେଇଟା ଫୁଲ୍ ହେବ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।